ଟିକାଦାନରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ, ଯୁବକଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ବେରୁଆବାଡ଼ି ସରପଞ୍ଚ। ସରପଞ୍ଚଙ୍କ ଦାଦାଗିରି, ଟିକାକରଣକୁ ନେଇ ଅସନ୍ତୋଷ ପରେ ଜଣେ ସାଧାରଣ ଲୋକଙ୍କୁ ଘରେ ପଶି ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ମଙ୍ଗଳବାର ଉକ୍ତ ପଞ୍ଚାୟତରେ ଦିଆଯିବାକୁ ସ୍ଥିର ହୋଇଥିଲା ଟିକା। ତେବେ ମାତ୍ର 500 ଡୋଜ୍ ଟିକା ଆସିଥିଲା। ତେବେ ଅଧିକ ସଂଖ୍ୟାରେ ଲୋକ ଥିବାରୁ ସରପଞ୍ଚ ନୀଳାଞ୍ଚଳ ପାଢ଼ୀ ଟୋକେନ୍ ବ୍ୟବସ୍ଥା କରିଦେଇଥିଲେ। ତେବେ ଉକ୍ତ ପଞ୍ଚାୟତର ପ୍ରମୋଦ କୁମାର ବେହେରା ଟିକା ପାଇଁ ସରପଞ୍ଚଙ୍କ ସହ କଥାବାର୍ତ୍ତା ହେବା ସହ ମୋତେ ଅପେକ୍ଷା କରିବାକୁ କହି କାହିଁକି ଟିକା ମିଳୁନି ବୋଲି ପଚାରିବାରୁ ହଠାତ୍ ରାଗି ଯାଇଥିଲେ ସରପଞ୍ଚ। ଦିନ 10ଟାରେ ଟିକା ଦିଆଯିବ ବୋଲି କୁହାଯାଇଥିଲା। ତେବେ ତା ପୂର୍ବରୁ ଟୋକେନ୍ କିପରି ସରିଗଲା ବୋଲି ଯୁକ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ସରପଞ୍ଚ ପ୍ରମୋଦ କୁମାର ବେହେରା ନାମକ ଜଣେ ଯୁବକଙ୍କ ଘରେ ପଶି ମାଡ଼ ମାରିବା ସହିତ ରକ୍ତାକ୍ତ କରିଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏପରିକି ବେରୁଆବାଡ଼ି ଗ୍ରାମର ଶହ ଶହ ସଂଖ୍ୟାରେ ଲୋକେ ଏହି ଘଟଣାକୁ ନେଇ କୋଦଳା ଥାନାରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ପ୍ରମୋଦଙ୍କୁ ଗ୍ରାମର କିଛି ଲୋକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ କୋଦଳା ଥାନାରେ ଏତଲା ଦିଆଯାଇଛି। ପ୍ରମୋଦ କୁମାର ବେହେରାଙ୍କୁ ଜାତିଆଣ ଆକ୍ଷେପ କରି ଗାଳି କରିବା ସହ ମରଣାନ୍ତକ ଆକ୍ରମଣ କରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ସରପଞ୍ଚ ମିଥ୍ୟା ବୋଲି କହିବା ସହିତ ସେ ମଧ୍ୟ ପାଲଟା ଏତଲା ଦେଇଥିବା କହିଛନ୍ତି। ଅନ୍ୟପକ୍ଷରେ ଜଣେ ଜନପ୍ରତିନିଧି ହୋଇଥିବା ବେଳେ ଶାସକ ଦଳର ହୋଇଥିବାରୁ ପୋଲିସ ପକ୍ଷପାତ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଜଣେ ଜନପ୍ରତିନିଧିଙ୍କ ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି।
ମାନେ କାଲି ସନ୍ଧ୍ୟାବେଳେ ସବୁ ଆସି ସରପଞ୍ଚ ଆମ ଗାଁରେ ଆସିକି କହିଲେ ଯେ ଆଧାର କାର୍ଡ଼ ଜେରକ୍ସ ଧରି ଆସିବ, ଟୀକା ମିଳିବ। ଆମେ କହିଲେ 10ଟା ବେଳେ ଆସିବ। ଆମେ 10ଟା ବେଳେ ଗଲୁ ଆଧାର କାର୍ଡ଼ ଜେରକ୍ସ ଧରିକିରି, ଟୋକେନ୍ ମିଳିଲାନି କି ଟୀକା ବି ମିଳିଲାନି। ଆମେ ପଚାରିଲୁ ଯେ ସମସ୍ତେ ଗାଳି ଗୁଲଜ କରିଥିଲେ। ମୁଁ ଯାଇ ପଚାରିଲି, ଆଉ ଟୋକେନ୍ ଦିଅନ୍ତୁ, ଆମ ଦିଅ ଟୋକେନ୍ ଦିଅନ୍ତୁ ଆଉ ଟୀକା ମିଳିବ। କହିଲେ ତୋ ପାଇଁ ଟୋକେନ୍ ଏବେ ନାହିଁ, ଆଉ ଅଛି ପରେ ଦିଆହେବ। ପରେ ଯାଇ ପୁଣି ନେଟ୍ ହେଲା, ମାଗିଲି, ମାଗିବା ପରେ ମିଳିଲାନି ବି। ମୁଁ ଆସିକି ଧୀରେ ବସିଥିଲି, ମୋତେ ଆସିକି ଡାକିଲେ, ହରେ ଇଆଡ଼େ ଡାକିକି ମୋ ଘରେ ନେଇକିରି ମୋ ଘରେ ମୋତେ ବାଡ଼େଇଲେ। ତିନି ଚାରି ଚାପୁଡ଼ା ବାଡ଼ିଲା ପରେ ତାପରେ ମୋ ବୋଉ ଆସିକି ଯେତେବେଳେ କହିଲା କାହିଁ ବାଡ଼ଉଛ, ରହିଯାଅ କହିବା ହେଲେ ଶୁଣିଲେନି। ଆଉ ଥରେ ବାଡ଼ିଲା ବେଳକୁ ମୋ ହାତ ଦେଖେଇଲା ବେଳକୁ କ'ଣ ଧରିଥିଲେ ମୁଁ ଜାଣିନାହିଁ, ମୋ ହାତଟା କଟିଗଲା। ସରପଞ୍ଚ ଏମିତି ବହୁତ କାମ କରିଛନ୍ତି, ଆମ ଦେହ ଠିକ୍ ନ୍ୟାୟ ମିଳୁ। ଆମ ଦେହରେ ଜାତି ନେଇକିରି ଗାଳି କରୁଛନ୍ତି।
ଆପଣ ଆମ ଗାଁ ସରପଞ୍ଚ ମୋ ପିଲାକୁ ଘରେ ପାଇ ବାଡ଼େଇଲା, ନୀଳା ପାଢ଼ୀ। କ'ଣ ପାଇଁ କିଛି ଘଟଣା ହେଇନି, ଆସିଲା ଆମେ ବସି।